ପ୍ରିୟ ଭକ୍ତଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆପଣମାନେ ଆମର ପ୍ରାୟ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ସାର୍, ଆପଣ ଯେଉଁ ବିଧି କହୁଛନ୍ତି ସେ ବିଧିଟି କାମ କରୁନାହିଁ, ଆପଣ ସବୁବେଳେ ମିଛ କହୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି କି ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ମୁଁ ଯେଉଁ ଉପାୟରେ ଆପଣମାନଙ୍କୁ ବିଧି ଗୁଡ଼ିକ କହୁଛି ଯଦି ଠିକ୍ ସେ ସେମ୍ ଉପାୟରେ କାର୍ଯ୍ୟରେ ଲଗାଉଛନ୍ତି, ତେବେ ଯାଇ ଆପଣଙ୍କର ବିଧି କାମ କରିବ। ଆପଣ ଯଦି ଭିଡ଼ିଓ ଗୁଡ଼ିକ ସ୍କିପ୍ କରି ଅଳ୍ପ ଟିକେ ଟିକେ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆପଣମାନଙ୍କର ବିଧି ବିଲକୁଲ ବି କାମ କରିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ଭଲ ପାଉଥିବା ଝିଅକୁ ଅତି ସହଜରେ ନିଜର କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଏକ ସାଧା କାଗଜ ସାହାଯ୍ୟରେ ଆପଣମାନଙ୍କୁ ଏମିତି ଏକ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଅତି ସହଜରେ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଆଖି ବନ୍ଦ କରି ଏହି ମନ୍ତ୍ରକୁ 101 ଥର ଜପ କରିବେ। ଆପଣମାନେ ଆଖି ଖୋଲିବା ପୂର୍ବରୁ ସେ ଝିଅ ଆପଣଙ୍କର ସାମ୍ନାରେ ହେବ, ନହେଲେ ଆପଣଙ୍କୁ ଫୋନ୍ କରିବ। ମୁଁ ଆପଣମାନଙ୍କୁ ଏହାର ଗ୍ୟାରେଣ୍ଟି ଦେଇ ଆଜିର ଏହି ଭିଡ଼ିଓଟି ଆରମ୍ଭ କରୁଛି। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଆଜିର ଏହି ବିଧିଟି କ'ଣ ଏବଂ କିପରି ଭାବେ ଆପଣମାନେ ନିଜ ଘରେ ବସି ଭଲ ପାଉଥିବା ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜ ଏବଂ ଏକ କଳା କଲମର ଆବଶ୍ୟକ ହେବ। ଏବଂ ଏହି ଭିଡ଼ିଓରେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟି କହିବି, ସେହି ମନ୍ତ୍ରଟିକୁ ଆପଣମାନଙ୍କୁ ମନେ ମନେ ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟି ଯେକୌଣସି ଦିନ କଲେ ଚଳିବ, କିନ୍ତୁ ଏ ବିଧିକୁ ଆପଣମାନେ ରାତିରେ ହିଁ କରିବେ। ଯେକୌଣସି ଦିନ କଲେ ଚଳିବ, କିନ୍ତୁ ରାତିରେ କରିବେ। ଏବଂ କରିବା ସମୟରେ ନିଜ ମନରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ଆଣିବେ ଏବଂ କୌଣସି ପାପ ଚିନ୍ତା ରଖିବେ ନାହିଁ। କେବଳ ମନରେ ସେ ଝିଅ କଥାକୁ ଆଣିବେ, ସେ ଝିଅକୁ ନିଜର କରିବାର ଇଚ୍ଛା ରଖି ଏହି ବିଧି କରିବେ, ନିହାତି ଆପଣମାନେ ସେ ଝିଅକୁ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ବର୍ତ୍ତମାନ ମୁଁ ଯେଉଁ ମନ୍ତ୍ରକୁ କହୁଛି ସେହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା। ଏହି ମନ୍ତ୍ରକୁ ପ୍ରଥମେ ଆପଣମାନେ 3 ଥର ଉଚ୍ଚାରଣ କରିବେ। କ'ଣ ହେଉଛି ମନ୍ତ୍ରଟିର ନାମ ନା ଓଁ ତ୍ରିଂ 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 ସ୍ୱାହା। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟି କାଗଜରେ ଲେଖିଛି ସେହି ମନ୍ତ୍ରକୁ ଆପଣମାନେ 101 ଥର ଉଚ୍ଚାରଣ କରିବେ ଏବଂ ଏହି ବିଧିଟିକୁ ଆପଣମାନେ ରାତିରେ କରିବେ। ଏବଂ ପ୍ରିୟ ଭକ୍ତଗଣ, 101 ଥର ଉଚ୍ଚାରଣ କରିବେ ଏବଂ ଏହି ବିଧିଟିକୁ ଆପଣମାନେ କେବଳ ରାତିରେ ହିଁ କରିବେ, ଦିନବେଳା କରିବେ ନାହିଁ। ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି ମୁଁ ଆପଣମାନଙ୍କୁ କହିଥିଲି ଓଁ ତ୍ରିଂ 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 ସ୍ୱାହା, ସେହି ମନ୍ତ୍ରକୁ ପ୍ରଥମେ 3 ଥର, ଏହି ଯେଉଁ ବର୍ତ୍ତମାନ ମୁଁ ଯେଉଁ ଲମ୍ବା ମନ୍ତ୍ରଟି ଲେଖିଛି ସେହାକୁ 101 ଥର ଉଚ୍ଚାରଣ କରିସାରିଲା ପରେ ପୁଣି 3 ଥର ଓଁ ତ୍ରିଂ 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 ସ୍ୱାହା ଉଚ୍ଚାରଣ କରିବେ ଏବଂ ଝିଅର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ 3 ଥର ଫୁଙ୍କ ମାରିବେ। ଏବଂ ଏହି ବିଧିଟିକୁ ଆପଣମାନେ 5 ଦିନ ପର୍ଯ୍ୟନ୍ତ ଲଗାତାର କରିବେ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଲେଖି ଦେଖିନିଅନ୍ତୁ, ବସମ ଭକମ ବସହ। ମନେ ରଖନ୍ତୁ, ବସମ ଭକମ ବସହ। ଏହି ମନ୍ତ୍ରକୁ ଆପଣମାନେ 101 ଥର ଏବଂ ମୁଁ ଯେଉଁପରି ଭାବେ କହିଲି ସେହିପରି ଭାବେ 5 ଦିନ ପର୍ଯ୍ୟନ୍ତ ଲଗାତାର କରିବେ। ଏବଂ ପ୍ରିୟ ଭକ୍ତଗଣ, ଗୋଟିଏ କଥା ନିହାତି ଭାବେ ଧ୍ୟାନ ଦେବେ କି ଏହି ବିଧି କରିବା ସମୟରେ ଆପଣ ଏହି ବିଧି କରୁଛନ୍ତି ବୋଲି ଆପଣଙ୍କ ବ୍ୟତୀତ ଦ୍ୱିତୀୟ ଲୋକ ଯେପରି, ଅନ୍ୟ ଲୋକ ଯେପରି ନ ଜାଣୁ। ଯଦି କୌଣସି ଲୋକ ଜାଣୁଛି କି ଆପଣ ଏହି ବିଧିଟି କରୁଛନ୍ତି, ତେବେ ଆପଣଙ୍କର ଏ ବିଧିଟି ବିଲକୁଲ ବି କାମ କରିବ ନାହିଁ। ଏବଂ ମୁଁ ଆପଣମାନଙ୍କୁ ଯେଉଁ ସବୁ ପଏଣ୍ଟ କହିଲି, ଆପଣମାନେ ସେସବୁ ପଏଣ୍ଟକୁ ଧ୍ୟାନ ଦେବେ ଏବଂ ଏ ବିଧିଟିକୁ କରିବେ। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏହି ବିଧି କରିବାର ପ୍ରଥମ ଦିନରୁ ହିଁ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ 5 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବା ସହିତ ଆପଣଙ୍କୁ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।